Hello friends, welcome to my channel. ତ ଦେଖନ୍ତୁ, ଏଠି ଆଉଟସୋର୍ସିଂର ନିଯୁକ୍ତି ଆସିଛି, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି ନା ଆପଣଙ୍କ ଢେଙ୍କାନାଳରୁ ଏ ପୋଷ୍ଟଟା ରହୁଛି। 11/8/2025ର ରହୁଛି ଆପଣଙ୍କ ଡେଟ୍। RPF notice number ରହୁଛି 2658। Tender notice inviting the request for the proposal for the selection and hiring the manpower service provider on outsourcing basis for the District Audit Officer, Local Fund Audit, Dhenkanal, Odisha. Sealed application invited for the selection registration agency firm manpower service provider providing manpower to the District Audit Office, Local Fund Audit, Dhenkanal, Odisha in the conformity with the term and condition of the detailed RP notice to sealed covers technical financial proposal for intending application fulfilling the term of eligible laid down in the RFP document. Please refer to the website http://dhenkanalodisha.gov.in. Okay. ତ ଏଠି ଆପଣଙ୍କ ଆଉଟସୋର୍ସିଂର ପୋଷ୍ଟ ରହୁଛି। କ'ଣ ପୋଷ୍ଟ ରହୁଛି? ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରେସନ ପୋଷ୍ଟ ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଏଇଟା ଆପଣଙ୍କର ଆସିଛି। ପିଅନ ପୋଷ୍ଟକୁ ନେଇକି ଆପଣ ପୋଜିସନ୍ ହେଉଛି ପିଅନ। ଟୋଟାଲ ଗୋଟିଏ ପୋଷ୍ଟ ହେଉଛି। ରିକ୍ୱାୟାର୍ଡ ମ୍ୟାନ୍ ପାୱାର ନମ୍ବର୍ସ, ଯେଉଁଟାକି ଆଉଟସୋର୍ସିଂ ମୋଡ଼ରେ ରହୁଛି। ଓକେ, ଆର ଆପଣ last date of timing submission tender document 1/9/2025 ରହୁଛି। ଟେକ୍ନିକାଲ ପ୍ରପୋଜାଲ 1/9/2025। ତ ଆର ଫୁଲ୍ ଯେଉଁ ଅଛି PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ସେଠୁ ଯାଇ ଆପଣମାନେ ଜଏନ୍ କରି PDFଟିକୁ ପାଇପାରିବେ। ଓକେ, ତ ଫୁଲ୍ ଡିଟେଲ୍ସ ଅଛି, ବହୁତ ବଡ଼ ପେଜ୍ ରହୁଛି, ପାଖାପାଖି 29ଟା ପେଜେସ୍ ରହୁଛି। ଓକେ, ଧୀରେ ଧୀରେ ଆପଣଙ୍କ ଆଉଟସୋର୍ସିଂର ବି ନିଯୁକ୍ତି ଆସିଲାଣି କିଛି କିଛି ଡିଷ୍ଟ୍ରିକ୍ଟରେ। ଯାହା ବି ଆପଣଙ୍କର ଆସୁଛି, ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି ଆଗକୁ। ଦେଖନ୍ତୁ, ଏଠି କ'ଣ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ରହୁଛି। ପିଅନ ପାଇଁ ମାଗିଛି। ଏଜ୍ ରହୁଛି 21ରୁ 50 ବର୍ଷ ଏଜ୍ ରହୁଛି। କ୍ୱାଲିଫିକେସନ୍ କ'ଣ ରହୁଛି? 10th standard pass. Candidate should be physical fit, well behave and hospitable, must be familiar with the office cleanliness and file systematization. It's ଏସବୁ ଆପଣଙ୍କର ରହୁଛି କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସର details. A semi-skilled candidate with quantitative background of the position of peon. Job description ଏସବୁ ରହୁଛି। ଓକେ, ତ ଏଇଟା ଆପଣଙ୍କର ଥିଲା ଆଉଟସୋର୍ସିଂର ନିଯୁକ୍ତିକୁ ନେଇକି ଆପଣଙ୍କର ଅପଡ଼େଟ୍, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଆପଣଙ୍କର ରହୁଛି। ଆଉ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଆଗକୁ ଆଉଟସୋର୍ସିଂ ନିଯୁକ୍ତି ନେଇକି ଅପଡ଼େଟ୍ ଆସିବ, ଆପଣମାନେ ଅପଡ଼େଟ୍ ପାଇପାରିବେ। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ମିଳିଯିବ। Telegram channel link video description ମିଳିଯିବ। ସେଠୁ ଯାଇ ଆପଣମାନେ ଜଏନ୍ କରି ଡାଉନଲୋଡ଼୍ କରିପାରିବେ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣଙ୍କ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି। ଯାହା ବି ଆଉଟସୋର୍ସିଂ ପୋଷ୍ଟ ଆସିବ, ଆପଣମାନେ ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।